ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହେଲା ତ ମଙ୍ଗଳବାର ଦିନର ଟାଇମ୍, ଆଉ ମଙ୍ଗଳବାର ଦିନ ହେ। ଆଉ ଏଇଟା ହଉଛି ଟାଇମ୍ ହେଇଗଲାନ, 9 ବଜିଗଲାନ। ଆଉ ଡୁଗୁ ଦେଖୁନ୍ ଆସିକରି ରନ୍ଧା ଘରେ ମୁଇଁ ନାସ୍ତା ବନାବି କହୁଥାଏ। ତ ମୁଇଁ କହିଲି, ଯା ତୁଇ କ୍ଲାସ୍ କରବୁ କହିଲି ବେଲେ ହେଟା ଯାଇଛେ। ଆଉ ତାକେ ବିଲକୁଲ ବି ପଢ଼ବାର୍କେ ମନ ନାଇନ ପୁରା। କହୁଥିନି କ୍ଲାସ୍ କର କହିଲେ ସେ ପୁରା ନଟଙ୍କି କରୁଛେ। 10 ଥର ରନ୍ଧା ଘରେ ଖାଲି ତାର ଜୀବନଟା ଅଛେ, 10 ଥର ରନ୍ଧା ଘର ଆସୁଛେ ସେ, ପଢ଼େଇ କାଜେ ତାକେ ଟିକେ ବି ମନେ ଲାଗ୍ବାର୍। ତ ଏଇନା ମୁଇଁ ଆଜି ନାସ୍ତା ବନାବି ସୁଜି ଉପମା ଆଉ ଚନା ଝୋଲ ବନାବି। କାହିଁକି ସୁଜି ଉପମା ସାଙ୍ଗେ ଯଦି ଚନା ଝୋଲ କି ଟମାଟର ଖଟା ଯଦି କିଛି ଟିକେ ଝୋଲ ନି ବନାବେ ହେଲେ ସେଟା ଭଲ୍ ନି ଲାଗେ ବିଲକୁଲ ବି। ତ କେନ୍ତା ଖାଇବେ, ସୁଜିଟା ସବୁ ଶୁଖି ଦେସି, ସେଥିଲାଗି ବୋଲି ତାକେ ଟିକେ ଝୋଲ ଜିନିଷ୍ ରହିବାର ଜରୁରୀ ହେ। ତ ଏଇନେ ଦେଖୁନ୍, ମୁଇଁ କଢ଼େଇ ବସେଇଦେଲି, ତାରପରେ ନେଇଯିବି ସୁଜି। ଆଉ ଏଠାନେ ସୁଜି ମୋର୍ ପାଏ ଲେଖେ ଅଛି ଏଇଟା ସୁଜି। ତ ମୁଇଁ ସୁଜିଟାକେ ନେଇଯିବି। ଆଉ ମୁଇଁ ସୁଜିକେ ତେଲ ଦେଇକିରି ନି ଭାଜେ, ହେନ୍ତା ଶୁଖା କଢ଼େଇରେ ଭାଜବି, ମାନେ ଖାଲି କଢ଼େଇରେ ଭାଜିଦେବି ଭଲ୍ କରି ଲାଲ ହନୁ, ଆଉ ତାପରେ ଯାଇକିରି ଇଏ କରବି। ତ ଏଇନେ ଆଜ୍ଞା ଆସି ଯାଇଥିଲେ ଆଉ ମୁଇଁ କଥା ହଉଥିଲି ତାଙ୍କ ସାଙ୍ଗେ କିଛି। ତ ଦେଖ, ସୁଜିଗୁରାକେ ବାହାର କରିଦଉଛେ। ଆଉ ଡବା ତିନି ଭରି ଡବା ଏରା କାହିଁ ଗଲା ଯେ କେ ଜିନିଷ ଇଆଡ଼େ ସିଆଡ଼େ ହେଇଯାଇଛେ ବୋଲେ ହେନ୍ତାନ ପଲିଥିନ୍ରେ ହିଁ ରଖିଦେଇଥିଲି। ତ ଏଇଟା ଦେଖୁଥିଲି, ସୁଜିଟା ମୋଟା ଦାନା ହେ ସୁଜିଟା। ତ ହେଟା କହୁଥିଲି ସୁଜିଟା ଟିକେ ମୋଟା ଦାନା ଅଛେ କହିକି। ଆଉ ଏଖେନ୍ ପ୍ରାୟ ପକେଟ୍ ସୁଜିରେ ଆପଣ ଦେଖିବେ ନା, ମୋଟା ଦାନା ହିଁ ବାହାରୁଛେ ସୁଜି, ଆଉ ପତଲା ଦାନା ନି ବାହାରବାର୍, ପୁରା ବଡ଼ ବଡ଼ ଦାନା ଏଗୁରା ବାହାରୁଛେ ସୁଜିର। ତ ଫ୍ରେଣ୍ଡସ୍, ଆଜ୍ ସକାଲୁ ସକାଲୁ ମୁଇଁ 4:30 ବଜେ ଉଠି ଯାଇଥିଲି। ଆଉ 4:30 ବଜେ ଉଠିଲା ପରେ ଆଜି ପୁରା ଫ୍ରେଶ୍ ଲାଗୁଥିଲା, ବହୁତ ଖୁସ୍ ଥିଲି। ତ ମୋବାଇଲଟା ଟିକେ ଦେଖେ କହିଲି, ବହୁତ ଦିନ ହେଲା ମୁଇଁ ମୋବାଇଲ ନି ଦେଖିଥିଲି। ତ ଭାବିଲି ଯେ ମୋବାଇଲ ଟିକେ ଦେଖେ। ଆଉ ଦେଖିଲି ଇନଷ୍ଟାରେ ବହୁତ ସାରା ମେସେଜ୍ ଆଇଛେ, ଆଉ ଆପଣମାନେ ମୋତେ ବହୁତ ଭଲ ପାଉଛନ୍, ସେଥିଲାଗି ବୋଲିକିରି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବାର ଆପଣମାନଙ୍କର ମୋର୍ ଉପରେ ଥାଉ। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ନି ହେଲେ ଆମେ କେବେ ବି ଆଗେ ବଢ଼ି ନି ପାରୁ। ତ ଏନ୍ତା ହିଁ ସପୋର୍ଟ କରୁଥାଉ। ଆଉ ବହୁତ ଲୋକ ତ ଅଛନ୍ ସପୋର୍ଟ କରସନ୍, ବାକି ଗୋଟେ ଗୋଟେ ଲୋକ ଅଛନ୍ ଯେ ବହୁତ ଡିମେରିଟ୍ କରସନ୍। ଆଉ ସେଥିର୍ ଭିତରେ ଜଣେ ଥିଲେ, ଗୋଟେ ମେସେଜ୍ କରିଥିଲେ ମୋତେ, ବହୁତ ଥର ମେସେଜ୍ କଲେ ବେଲେ ତାପରେ ମୁଇଁ ତାଙ୍କେ ହାଏ ଗୁଡ଼୍ ମର୍ଣ୍ଣିଂ ଖାଲି କହିଲି, ମାନେ GM ଲେଖିକିରି ପଠେଇଦେଲି ତାଙ୍କେ। ତ ସେ ମୋତେ ଚାଟିଂ କଲେ, ତ ମୁଇଁ ଜଷ୍ଟ ଟିକେ ପଦେ ଅଧେ କହିଲି। ଆଉ ସେ ମୁଇଁ ପଚରାଲି ତାଙ୍କେ ଯେ ଆପଣ ସାର୍ ହାତ କି ମ୍ୟାଡ଼ାମ୍ ହାତ? ତ ସେ କହିଲେ ଯେ ମୁଇଁ ସାର୍ ହେଁ ବୋଲେ ମୁଇଁ ମୋର୍ ଆଡ଼ୁ ଆନ୍ସର୍ କଲି ତାଙ୍କେ ଯେ ମୋତେ ପିଲାମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ବା ଲାଗି, ଚାଟିଂ କରବା ଲାଗି ହେତେ ଭଲ୍ ନି ଲାଗେ ଯେନ୍ମାନଙ୍କ ସାଙ୍ଗେ ନେଇ ଚିହ୍ନି। ଆପଣ ମ୍ୟାଡ଼ାମ୍ ସାଙ୍ଗେ, ମ୍ୟାଡ଼ାମ୍ମାନଙ୍କ ସାଙ୍ଗେ ହେଲେ ନୋ ପ୍ରୋବ୍ଲେମ୍ କହିକିରି କହିଲି। ତ ସେ ସେଟା କହିଲେ ମୋତେ ଯେ ସେଇଟା ତମର ପ୍ରୋବ୍ଲେମ୍ ହେ କହିକିରି ମୋର୍ କ୍ୱାଲିଫିକେସନ୍ ବି ପଚରାଲେ। ତ ମୁଇଁ କହିଲି ଯେ ଭିଡ଼ିଓ ଦେଖିଲେ ଆପଣମାନେ ଜାନି ପକାବେ କହିକିରି। ତ ସେ କହିଲେ ଭିଡ଼ିଓରେ ସେ ସବୁ ଥିସି କେଁ କହିଲେ। ତ ମୁଇଁ କହିଲି ଯେ ଆପଣ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିବେ ହେଲେ ଜାନି ପକାବେ। ତାର୍ ପରେ ସେ ମୋତେ ଆହୁରି ବି ହେନ୍ତା ତାଙ୍କର ମୋର୍ ଚାଟିଂ ହେଲା, ମାନେ ସେ କହିଲେ ଯେ ଆଉ ସେଇଟା ତମର ପ୍ରୋବ୍ଲେମ୍ ହେ, ଆଦତ ଡାଲି ଦିଅ। ତ ଦେଖୁନ୍, ଆମେ ଭିଡ଼ିଓ କର୍ମୁ ବୋଲି କାଣା ସମସ୍ତଙ୍କର ସାଙ୍ଗେ ଫୋନ୍ରେ କି ଚାଟିଂ କରବାର୍ ଜରୁରୀ ହେ କେଁ? କି ଫେସବୁକ୍ରେ ID କର୍ମୁ ହେଲେ ଆମକେ ସମସ୍ତଙ୍କର ସାଙ୍ଗେ ଚାଟିଂ କରବାର୍ ଜରୁରୀ ହେ? ମୋତେ ନି ଲାଗେ ଯେ ସମସ୍ତଙ୍କର ସାଙ୍ଗେ ଚାଟିଂ କରବାରଟା ଜରୁରୀ ହେ, ଚାଟିଂଟା ଇମ୍ପୋର୍ଟାଣ୍ଟ ହେ ବୋଲିକିରି ମୋତେ ଜଣା ନି ଇଏ ନି ଲାଗେ। ହଁ, ଯିଏ ଯେନ୍ଟା ମେସେଜ୍ କଲା ସେଟାକେ ରିପ୍ଲାଏ ଦେମୁ, କ୍ୱେଶ୍ଚନ୍ର ଆନ୍ସର୍ ଦେମୁ, ବଟ୍ ସବୁବେଳେ ଗୋଟେ ଚାଟିଂ କରୁଥିବାଟା, ଆଉ ଚାଟିଂରେ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ବି ଆଏସି, ଆଉ ପ୍ରାୟ ଲୋକକେ ପସନ୍ଦ ନାଇଁ ଲାଗେ। ମୋତେ ତ ଖାସ୍ କରି ମୋତେ ଚାଟିଂ ଫାଟିଂ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଭଲେ ସେ ଲେଡ଼ିସ୍ ହେଇଥାଉ କି ଜେଣ୍ଟସ୍ ହେଇଥାଉ କି ମୋର୍ କ୍ଲୋଜ୍ ଫ୍ରେଣ୍ଡ ବି ହେଇଥାଉ, କାହାରି ସାଙ୍ଗେ ବି ମୁଇଁ ଚାଟିଂ ନି କରେ, ବହୁତ କମ୍ କର୍ସି। କିଏ 10 ଥର 15 ଥର କର୍ବା ହେଲେ ମୁଇଁ ଥରେ ତାକେ ଚାଟିଂ କର୍ସି। କାଏଁଯେ ବୋଲେ ମୋତେ ହେତେ ଟାଇମ୍ ବି ନିନ ଯେ ମୁଇଁ ମୋବାଇଲରେ ସେ ବସିକିରି ସେଇ ସବୁ କାମ ଖାଲି ଚାଟିଂ କରୁଥିବି। ହଁ, ଭିଡ଼ିଓଟା ମୋର୍ ଇଏ ଲାଗି ଛାଡ଼୍ସି, ମୋତେ ଭଲ୍ ଲାଗ୍ସି ବୋଲିକିରି ଛାଡ଼୍ସି ମୋର୍ ଇଏଟାକେ। ନହେଲେ ମୋତେ ଇ ଚାଟିଂ ଫାଟିଂ କି କେନ୍ ପିଲା ଯଦି କଲ୍ କର୍ବା, ମୋତେ ସେସବୁ ବିଲକୁଲ ବି ପସନ୍ଦ ନି। ତ ଗୁଟେ ଗୁଟେ ଲୋକ୍ ଥିସନ୍ ନା ଲେଡ଼ିସ୍ ମାନଙ୍କର୍ ସାଙ୍ଗେ ପୁରା ବଡ଼ା ହଇରାଣ କରସନ୍ ସେମାନେ। ହଁ, ମୋତେ କହୁଛେ ତମକେ ବ୍ଲକ୍ କରିଦେବି। ମୋତେ କିଛି ପ୍ରୋବ୍ଲେମ୍ ନାଇଁ ନ, ମୋତେ ବ୍ଲକ୍ କଲେ କି ମୋର୍ ID block କଲେ କି ଯାହା କଲେ ମୋତେ କିଛି ମତଲବ ନାଇଁନ। ମୋତେ ଯେନ୍ଟା ସାଟିସ୍ଫାଏ ଲାଗ୍ସି ମୁଇଁ ସେଟା ହିଁ କରବି। ଅଲଗା ଲୋକ୍ କହିଦେବା ମୋତେ ଜଣେ ଯେ ହଁ, ମୁଇଁ ତୋତେ ବ୍ଲକ୍ କରିଦେବି, ତୁ ମୋର୍ ସାଙ୍ଗେ ଚାଟିଂ କର କହିଲେ କାଣା ମୁଇଁ ଚାଟିଂ କରିଦେବି? ହେଟା ସେମାନଙ୍କର ଭୁଲ ଚିନ୍ତାଧାରା ହେ। ଆଉ ଏଇଟା ମୁଇଁ ତାଙ୍କେ ଯଦି କିଛି ମାନେ କ୍ୱେଶ୍ଚନ୍ ପଚରାବାର ଅଛି, ମୋର୍ ଭିଡ଼ିଓରେ ଆସିକିରି ପଚରି ପାରବେ, ଭିଡ଼ିଓରେ ସେମାନେ ମୋତେ ମେସେଜ୍ କରିପାରବେ। ଆଉ ସେ ମେସେଞ୍ଜରରେ କାଣା ଚାଟିଂ କରବେ ସବୁବେଲେ? ଆଉ ଗୋଟେ ହେଟା ଭଲ୍ ନି ଲାଗେ ନା, ଗୋଟେ ମାନେ ଇଏ ଲାଗ୍ସି, ନିଜକେ ଗୋଟେ ଖରାପ ଲାଗ୍ସି। ସବୁବେଲେ ଏନ୍ତା ଯଦି କିଏ ଯଦି ଇଏ କରୁଥିବା ହେଲେ ମତେ ଲାଗ୍ସି ଯେ ହଁ, ମୁଇଁ ଗୋଟେ ଖରାପ ଲେଖେ ଲାଗ୍ସି। ତ ମତେ ସେଥିଲାଗି ଟିକେ ଭଲ୍ ନି ଲାଗ୍ଲା। ତାପରେ ତ ହଜବେଣ୍ଡ ଆସିଲେ ଆଉ ମତେ କହିଲେ, ଆଜି ସକାଳୁ ବହୁତ ଖୁସି ଥିଲ ଆଉ ଏଖେନ୍ କାଁ ହେଲା, ମୁହଁଟା ପୁରା ଇଏ ହେଇଯାଇଛେ ଯେ ଫୁଲେଇଛ ଯେ ବୋଲେ। ନି, ଟିକେ ମନଟା ଉଦାସ ଲାଗୁଛେ ଆଉ ଏନ୍ତା ଏନ୍ତା କହିକିରି ମୁଇଁ ହଜବେଣ୍ଡକେ କହିଲି ବୋଲେ, ଛାଡ଼ ସେ ସବୁ କଥା, ଆଉ ହେନ୍ତା ତ ଲୋକ୍ ବହୁତ ଥିସନ୍ କହିଲେ। ତାପରେ ମାଇଣ୍ଡଟା ଫ୍ରେଶ୍ ହେଲା। ତାପରେ ଏଇଟା ମୁଇଁ ବନଉଛେ ଖାନା ପିନା। ଗୋଟେ ଗୋଟେ ଲୋକ୍ ହଇରାଣ କରବାର୍ ଲାଗି ଥିସନ୍, ତ ଛାଡ଼ ସେ ସବୁ କଥା। ଆଉ ଏନେ ଦେଖୁ ତ, ଆପଣମାନଙ୍କ ସାଙ୍ଗେ କଥା ଲାଗୁନ୍ ଲାଗୁନ୍ ମୁଇଁ ସୁଜି ବି ଭାଜି ସରିଦେଲି। ଆଉ ସୁଜି ଭାଜି ହେଲା ପରେ ବାହାର କରିଦେଲି। ଆଉ ଏନେ ପିଆଜ, ପହଲା ତେଲ ଦେଇଦେଲି। ହେଇ କରେଇଥିନ ତେଲ ଦେଇ ସାରିଲା ବାଦ ସୋରଷୋ ଆଉ ମର୍ଚିକେ ଦେଇଦେଲି। ତାପରେ ମିସିଙ୍ଗା ପତର ଆଉ ପିଆଜକେ ଦେଇକିରି ଭାଜିଦେଲି। ଭାଜି ହେଇଗଲା ପରେ ଟିକେ ହଳଦୀ ଦେଇଦେଲି। ସେ ପିଆଜ ଥି ହଳଦୀଟା ଟିକେ ଭାଜି ହେଇଗଲା, କାଁଜେ ବୋଲେ ପାଏନ୍ ଥି ଯଦି ହଳଦୀଟା ଦେବେ କିନି ହେଲେ ସେଟା ଟିକେ ବାସ୍ନା ହେଲା ଲେଖେ, ବାସ୍ନା ତ ନାଇଁ ହୁଏ, ବାକି ଟିକେ ହେତେ ଖାସ୍ ନାଇଁ ଲାଗେ। ତ ତେଲ୍ ଥି ଭାଜି ହେଇଗଲେ ଭଲ୍ ଲାଗ୍ସି ସେଟା। ତ ତେଲ୍ ଥି ହେଥିଲାଗି ମୁଇଁ ହଳଦୀକେ ଦେଇଦେଲି, ଟିକେ ଦୁଇଥର ଘାଣ୍ଟି ଦେଲି, ତାପରେ ପାଏନ୍ ଢାଲିଦେଲି। ଆଉ ପାଏନ୍ ଆପଣ ଯେତ୍କି ସୁଜି ନେଇଛନ୍ ନା ହେତ୍କି ହିଁ ନେବେ। ଆଉ ସୁଜିଟା ଫୁଲସି ବେଶୀ ବୋଲିକିରି ଡବଲ୍ ଟ୍ରିବଲ୍ ପାଏନ୍ ନି ନେଇଯିବେ ଉପମାରେ। ଆଉ ହେଥିର୍ଲାଗି ମାନେ ଯେତ୍କି ସୁଜି ନେଇଥିବେ ସେତ୍କି ହିଁ ପାଏନ୍ ନେବେ, ହେଲେ ଉପମାଟା ଭଲସେ ଫରଫରିଆ ହେସି। ତ ଏଇନା ମୁଇଁ ପାଏ ସୁଜି ନେଇଛେ ବୋଲେ ପାଏ ଅନୁସାରେ, ତାର କ୍ୱାଣ୍ଟିଟି ଅନୁସାରେ ପାଏନ୍ ନେଇଛେ, ସେତ୍କି ହିଁ ପାଏନ୍ ନେଇଛେ। ଆଉ ତାପରେ ସେଥି ଟିକେ ନୁନ୍ ଦେଇଦେଲି ଆଉ ଟିକେ ଗରମ ମସଲା ଗୁଣ୍ଡା ଦେଇଦେଲି। ଆଉ ତାପରେ ସେ ପାଏନ୍କେ ଢାପିଦେଲି। ତ ଏଇନା ଦେଖୁନ୍, ଢାପିଦେଲି ବୋଲେ ଫଟାକ ସେ ବଲକି ଗଲା ପାଏନ୍ଟା। ଆଉ ପାଏନ୍ଟା ବଲକି ଯିବା କିନି, ତାର୍ ପରେ ଯାଇକିରି ସେ ସୁଜିକେ ଢାଲି ଦେବେ ଆଉ ଗ୍ୟାସ୍ର ଆଞ୍ଚକେ ନା କମ୍ କରିଦେବେ, ପୁରା ଜିରୋ କରିଦେବେ। ଆଉ ଗ୍ୟାସ୍ ଯଦି ପୁରା ଆଞ୍ଚରେ ଥିବା କିନି ହେଲେ ସେଟା ଭେଲା ହେଇଯିସି, ଆଉ ଜିରୋ ଆଞ୍ଚ କରିଦେବେ କିନି ହେଲେ ସେଟା ବଢ଼ିଆ ହେସି। ତ ସେଥିର୍ ଲାଗି ଦେଖୁନ୍, ମୁଇଁ ଜିରୋ ଆଞ୍ଚ କରିଦେଲି। ଆଉ ଏଇଟାକେ ଏନ୍ତା ଭାଜି ଦଉଛେଁ ଆଉ ସବୁକେ ମିଶେଇ ଦଉଛେଁ। ଆଉ ଏନ୍ତା କରବେ ନା ଉପମା ପୁରା ସେ ଭାତ ଲେଖେ ପୁରା ଫରଫରିଆ ହେଇକିରି ହେସି ଆଉ ବହୁତ ସୁନ୍ଦର ହେସି, ପୁରା ବିଛି ଦେଲେ ବିଛି ହେଇଯିବା ଲେଖେ ହେସି। ଆଉ ଏନ୍ତା ଉପମା ହିଁ ଭଲ୍ ଲାଗ୍ସି। ଆଉ ଜଣେ ଜଣେ ପୁରା ସେ ଭେଲା ଲେଖେ କରିଦେସନ୍, ଆଉ ଯାହାକେ ଯେନ୍ତା ପସନ୍ଦ, ବାକି ମତେ ଏନ୍ତାଟା ଭଲ୍ ଲାଗ୍ସି ଟିକେ। ତ ମୁଇଁ ହେଥିର୍ଲାଗି ଏନ୍ତା ଫରଫରିଆ ଉପମା କରିକେ ମତେ ଭଲ୍ ଲାଗ୍ସି, ମୁଇଁ ହେନ୍ତା ହିଁ ଖାଇସି। ଆଉ ମତେ ହଲୁଆ ବି ନାହେଁ, ଏନ୍ତା ବେଶୀ ଖାଲି ଘିରେ ଭାଜି ହେଇଥିବା ଆଉ ସେଟା ହାତେ ଏନ୍ତା ଧରଲେ ଇଏ ହେଇଯାଉଥିବା, ଫରଫରିଆ ହଉଥିବା, ହେନ୍ତା ଲେଖେ ହଲୁଆ ବି ମତେ ଭଲ୍ ଲାଗ୍ସି। ଆଉ ସେ ଲଟର ପଟର ଲେଖେ ହେଇଥିବା ହେନ୍ତା ହଲୁଆ ବିଲକୁଲ ବି ପସନ୍ଦ ନି ଲାଗେ। ତ ଇନ ଦେଖୁନ୍, ମୁଇଁ ଉପମାକେ ହେଇଗଲା ବାଦ ମାନେ ଆଉ କିଛି ତାର ଉପରେ ଦେଇନି। ଆପଣମାନେ ଯଦି ସବଜି ଚାହିଁବେ କି ଡ୍ରାଏ ଫ୍ରୁଟ୍ସ ଚାହିଁବେ ତ ସେଥି ଭାଜିକିରି ପକେଇ ପାରବେ। ତ ଇନେ ଦେଖୁନ୍, ମୁଇଁ ଉପମାକେ ସବୁ ବାହାର କରିଦେଲି। ଆଉ ମୁଇଁ ଏଥିରେ କିଛି ନି ଦେଇ, ଜଷ୍ଟ ପିଆଜ ଆଉ ମିସିଙ୍ଗା ପତର, ଲେସୁନ୍ ଆଉ ସୁରଷୋ ଟିକେ ଦେଲି। ସୁରଷୋଟା ଅପସନ୍ ହେ, ଆପଣମାନେ ଦେଇପାରବେ ଆଉ ଦେଇ ନି ବି ପାରନ୍, ବଟ୍ ସୁରଷୋ ଦେଲେ କାଣା କି ତାର କଲର୍ କମ୍ବିନେସନ୍ ଯଦି କିଛି ନି ଦେଇଥିବେ ହେଲେ ବଢ଼ିଆ ହେସି। ଯେନ୍ ୟେଲୋ ୟେଲୋ କଲର୍ ଆସୁଥିବା ନା ଉପମା, ଜଣେ ଜଣେ ଉପମାରେ ହଳଦୀ ନି ଦିଅନ୍, ତ ସେଟା ଆପଣମାନଙ୍କର ମର୍ଜି ଏ, ଯେନ୍ତା ଚାହିଁବେ। ତ ସେଥିରେ ଉପରେ ଯେ ଗୋଟେ ଗୋଟେ ଯେନ୍ କଲା କଲର୍ ସୁରଷୋଟା ଦିଶୁଥିବା, ସେଟା ବହୁତ ସୁନ୍ଦର ଦିଶସି, ସେଥିର୍ଲାଗି ବୋଲିକିରି ମୁଇଁ ଦେସି। ଆଉ ନାଇଁ ହେଲେ ତ ସେଥିରେ ଆଉ କିଛି କାମ ନିନ, ତାର ହେତେ ଫ୍ଲେଭର୍ ବି ଭଲ୍ ଉପମାରେ ନି ଆସେ। ଯଦି ଆପଣ ସେ ଲଟପଟିଆ ଟାଇପ୍ର ଉପମା ବନାବେ ହେଲେ ସୁରଷୋ ଲେସୁନ୍ ଫୁଟେନ୍ର ଫ୍ଲେଭରଟା ଭଲ୍ ଆଏସି, ଆଉ ଏନ୍ତା ଶୁଖା ବାଲା ଉପମା ଥି ତାର ଫ୍ଲେଭର୍ ହେତେ ଖାସ୍ ନି ଆସେ। ତ ଏଇନା ମୁଇଁ ଫେର୍ ତରକାରୀ ବସାବାର୍ ଲାଗି ହେଇ କଢ଼େଇ କେନ ନେଇଯାଇଛେଁ, ଆଉ ଗୋଟେ ଅଲଗା କଢ଼େଇକେ ନେଇ ଆନି। ଆଉ ଏଇନେ ଦେଖୁନ୍, ଡୁଗୁ କ୍ଲାସ୍ ତାର୍ ଚାଲୁଛେ, ମୋବାଇଲକେ ଧରିକିରି କେନ୍ତା ବୁଲୁଛେ। ଆଉ ସେ ହାତେ ଏନ୍ତା ଧରିକିରି ବୁଲି ବୁଲିକିରି କରୁଛେ ବୋଲେ ଏଠାନେ ମୁଇଁ ତାକେ କହୁଛେଁ ଯେ କାଁ ହେଲା ଯେ ତୁଇ ଏନ୍ତା ବୁଲି ବୁଲି କରି କରୁଛୁ କହିକିରି। ଏଖେନ୍ ତ ନାଇଁ କହି, ବାକି ଆଉ ଥରେ ଏତେ କହିଲି, ସେ ସବୁବେଲେ ହେନ୍ତା ହିଁ କରୁଥିସି। ରନ୍ଧା ଘରେ ଖାଲି କେନ୍ଦ୍ରୁଥିବା, ତାକେ ପାଠ ପଢ଼ କହିଲେ ହେଇଟା ନ ତାର୍ ପ୍ରୋବ୍ଲେମ୍ ହେ। ତ ଏଠାନେ ଦେଖୁନ୍ ତ କଢ଼େଇ ନେଇଯାଇଛେଁ। ଆଉ ଏଠାନେ ମୁଇଁ ଖାଲି ଚନାକେ ସକାଲେ ବତରେଇଥିଲି ବେଲେ ହେଥିର୍ ଲାଗି ଗରମ ପାଏନ୍ରେ ବତରେଇ ଦେଇଥିଲି ଟିକେ ଅଧା ଘଣ୍ଟା ଆଘୁନୁ। ତାପରେ ସେଟାକେ ସିଝେଇ ଦେଲି ଚନାଟାକେ। ଆଉ ସିଝିଗଲା ପରେ ଆଲୁ ଦେଇଦେଲେ ହେଟା ପୁରା ରବତ ହେଇଯିସି କିନି, ହେଥିର୍ ଲାଗି ପହେଲା ଚନାକେ ସିଝେଇ ଦେଇଛେଁ। ଆଉ ଚନା ସିଝିଯିବା ହେଲେ ଆଲୁକେ ଏଇଟା ଛାଞ୍ଚି ଦଉଛେଁ ଆଉ କାଟିକିରି ପିସ୍ ପିସ୍ ଏଥିରେ ପକେଇଦେବି। ଆଉ ଦୁଇଥର ମାନେ 5 ମିନିଟ୍ କେତେ ବସେଇଦେବି ହେଲେ ସେଟା ପୁରା ବଢ଼ିଆ ସେ ସିଝିଯିବା। ତ ଏଇନା କଢ଼େଇ ବି ବସେଇ ଦେଇଛେଁ, କଢ଼େଇରେ ତେଲ୍ ବି ଗରମ ହଉଛେ, ଇଆଡ଼େ ଆଲୁ ବି ମୋର ଇଏ ହଉଛେ। ଆଉ ଏଇଟା ମାନେ ସକାଲେ ହିଁ ସବୁ କରୁଛେଁ, ଚନା ନା ଆଗରୁ ରାତିନୁ ବତରେଇଛେଁ ନା କିଛି ରାତିନୁ କରୁଛେଁ, ସକାଲେ ହିଁ କରସି। ଆଉ ମୋତେ ସେ ରାତିରୁ କାମ କର କହିଲେ ମୋତେ ମୁସ୍କିଲ ହେ, କେନ୍ ଦିନ ମନେ ପଡ଼୍ସି, କେନ୍ ଦିନ ମନେ ନି ପଡ଼େ। ତ ସେଥିର୍ଲାଗି ବୋଲିକିରି ମୁଇଁ ସକାଲେ ଏକା ସାଙ୍ଗେ ଯେନ୍ଟା କରବି ଏକା ସାଙ୍ଗେ କରବି ହେଲେ ମୋତେ ଭଲ୍ ଲାଗ୍ସି। ତ ଏଇନେ ଦେଖୁନ୍, ମୁଇଁ ଏଇଟା ଛାଞ୍ଚି ଦେଲି, ତାପରେ ଏଇଟା ପନଖିରେ କାଟିଦେବି। ଆଉ।
ଆଉ କଥା ଲାଗିଲେ, ବହୁତ ନନଷ୍ଟପ୍ କଥା ଲାଗିଲେ ଟିକେ ଥକା ଲାଗିଯାଏସି ନା, ତ ସାଁସ୍ ଫୁଲି ଯାଉଛେ। ଆଉ ଭଏସ୍ ଓଭର୍ ଦେଲା ବେଲେ ଏନ୍ତା ହିଁ ହେସି, ବେଶୀ କଥା ଲାଗିଦେଲେ ସାଁସ୍ ଫୁଲିଯିସି। ତ ଏଇନା ଦେଖୁନ୍, ଆଲୁକେ କାଟି ଦଉଛେ, ଆଉ କାଟିକିରି ଆନିକିରି ଧୋଇଦେବି, ଆଉ ପ୍ରେସର୍ କୁକର୍ଟା ବନ୍ଦ କରିଦେଇଛେ କେନ୍, ତ ତାର୍ ଉପରେ ମୁଇଁ ଦେଇଦେବି। ଆଉ ସକାଲୁ ହେଇ ଘଟଣା ଲାଗି ଟିକେ ମନଟା ଉଦାସ ଥିଲା, ନାହେଲେ ଆଜ୍ ପୁରା ସକାଲୁ ବହୁତ ଖୁସି ଥିଲି ମୁଇଁ। କାଁ ହେଲା ଯେ କେଜାନେ 4:30 ବଜେ ହିଁ ଉଠି ଯାଇଛେ, ଆଉ ନାହେଲେ କେବେ ଏତେ ଜଲ୍ଦି ନି ଉଠେ। ଆଉ ସକାଲୁ ଉଠିକିରି ପୁରା କେହି ନି ଉଠି ବେଲେ ମୁଇଁ ଉଠିକିରି କାଣା କରବି, କାଣା କରବି କଲି, ଆଉ ବସିକିରି ମୋବାଇଲଟା ହେଲେ ଦେଖେ, ବହୁତ ଦିନ ହେଲା ନି ଦେଖି କହିଲି, ଆଉ ଦେଖୁଥିଲି। ଆଉ ସତ୍ ବି କଥା, ମୁଇଁ ବହୁତ ଦିନ ହେଲା ନା ମୋବାଇଲ ବି ଭଲସେ ନି ଦେଖିଥିଲି। ମୋର୍ ମୋବାଇଲ କେନେ ଥିଲା ଆଉ ମୁଇଁ କେନେ ଥିଲି, ମୋବାଇଲକେ ମୁଇଁ ଭୁଲି ହିଁ ଯାଇଥିଲି। ତ ହେଥିଲାଗି ବୋଲିକିରି ମୋବାଇଲଟା ଟିକେ ଦେଖେଁ କହିଲି, ବହୁତ ସାରା କାହିଁ କାହିଁ ମେସେଜ୍ ଆଇଛେ, କାଣା ଆଇଛେ, ସବୁ ଟିକେ ଚେକ୍ କରିକେ ପଡ଼୍ସି। ତ ସେଥିଲାଗି ଖାଲି ମୁଇଁ ଅଫିସିଆଲ୍ କାମଟା କରିଥିଲି, ଆଉ କିଛି କାମ ନା ଭିଡ଼ିଓ ବନଉଥିଲି, ନା ମୋବାଇଲର ଅଲଗା କିଛି ବି ଦେଖୁଥିଲି, ନା ଫେସବୁକ୍ ଦେଖୁଥିଲି, ନା ଆଉ କିଛି ବି ନି ଦେଖୁଥିଲି ମୁଇଁ। ତ ଏନେ ଦେଖୁନ୍, ତରକାରୀରେ ଚିନି ଟିକେ ନେଇଯାଇଛେ, ଆଉ ଯେହେତୁ ମୋର୍ ପାଖେ କଲର୍ ମିର୍ଚା ନେଇନ, ତ ମୁଇଁ ଏନେ ଚିନି ନେଇଯାଇଛେ। ଚିନିଟା ଦେଲେ କଲର୍ ଆଏସି ଟିକେ, ହେଥିଲାଗି ମୁଇଁ ଚିନିକେ ଦେଇଛେ। ଆଉ ଭଲ୍ ବି ଲାଗ୍ସି, ଟେଷ୍ଟଟା ଟିକେ ମିଠା ମିଠା ଆଏସି। ଆଉ ଚିନିଟା ଏଠାନେ ପୁଡ଼ିଯିବା, ତାର୍ ପରେ ଯାଇକିରି ମସଲାଟା ଦେବି। ତ ଏଇନେ ମୁଇଁ ସେ ଆଲୁର ଛିଲକା ଗୁରାକେ ସାଇଡ଼୍ କରିଦଉଛେଁ, କାଏଁଯେ ବୋଇଲେ ହେଟା ହେନେ ଥିଲେ ଗୁଟେ ଅସ୍କଟ ଲଟକି ଥିବା, ତ ହେଥିଲାଗି ଭଲ୍ ନାଇଁ ଲାଗେ। ଆଉ ଏଠାନେ ତେଲି ହେଇଗଲା ପରେ ଏଇନେ ମୁଇଁ ଦେଖୁନ୍ ମସଲାକେ ଦେଇ ଦଉଛେଁ। ମସଲାରେ ପିଆଜ, ଲେସୁନ୍, ଅଦା ଆଉ ଜିରା କରି ନେଇଛେଁ। ଆଉ ଟିକେ ଏନ୍ତା ତରକାରୀ ଫରକାରୀ ନେ ନା ଟିକେ ବଟା ମସଲା ଦେଲେ ଭଲ୍ ଲାଗ୍ସି। ଆଉ ମତେ ଗୁଣା ମସଲା ହେତେ ଖାସ୍ ନାଇଁ ଲାଗେ, ବାକି କାଁ କରବେ, କରିକେ ପଡ଼୍ସି। ଗୁଣା ମସଲା ବି ଏତେ ଏତେ ଆମର୍ ଆଜ୍ଞା ଯାହିଁ ଗଲେ ଗୁଣା ମସଲା ଗିରା ଆନି ଆଏସନ୍। ଆଉ ସେ ତାଙ୍କେ ଦୁକାନ ବଟାଲେ ହେଲେ ମାନେ ସେ ଗୁଣା ମସଲା ଧରିକିରି ଆଇବେ ବୁଝକେ। ତ ମତେ ହେ ଗୁଣା ମସଲା ଯେ ଏତେ ଟେଷ୍ଟ ଲାଗେନି କି କିଛି ନି। ଆଉ ଯେତ୍କି ମାନେ ଟେଷ୍ଟ ଆମର୍ ବଟା ମସଲାରେ ଅଛେ, ସେତ୍କି ଟେଷ୍ଟ ଗୁଣା ମସଲାରେ କାହିଁଟା। ଫିର୍ ଦେଖୁନ୍ ତା ଦେଇନେ ଫେର୍ ସେ କିନ୍ଦ୍ରୁଛେ। ତାର୍ କାମ୍ ହିଁ ଆଏ ହେନ୍ତା, ସେ କିନ୍ଦ୍ରି କିନ୍ଦ୍ରିକିରି ପାଠ୍ ପଢ଼ବା କହେଲେ ପୁରା ଲଢ଼େଇ ବସ୍ବା। ଆଉ ଏଇଟା ସବୁ ଛୁଆମାନଙ୍କର ପ୍ରୋବ୍ଲେମ୍ ଏ, ପ୍ରାୟ ଛୁଆ ଏନ୍ତା କରୁଛନ୍। କାଁ କରବେ, କାହାକେ କହେବେ, ଛୁଆମାନକେ କେତେ କହେବେ? କହି କହି ପୁରା ଥକି ଗଲେ ବି ସେ ଛୁଆ ଆଉ ସୁଧରନ୍ତ ବି ନି। ତ ଏଠାନେ ହଳଦୀ ଟିକେ ଦେଇକିରି ମସଲାକେ ଭାଜି ଦେବି। ଆଉ ଏଠାନେ ନର୍ମାଲ୍ ଯେନ୍ତା ଆମେ ତରକାରୀ ରାନ୍ଧସୁଁ, ହେନ୍ତା ହିଁ ରାନ୍ଧବି। ତ ଏନେ ଆଉ ମୁଇଁ ଭଏସ୍ ଓଭର୍ ଆଉ ନି ଦିଏନ, ଆପଣମାନେ ଦେଖୁନ୍। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରିକି ନି ଭୁଲବେ ଭିଡ଼ିଓ କେନ୍ତା ଲାଗୁଛେ କହିକିରି। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦାବିଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଏଇନେ ଫେର୍ ଦେଖୁନ୍, ଡୁବୁ ଫେର୍ ଆଉ ଘାଏ ଆସିଲା। ଇଏ ପୁରା ଏଖେନେ ଏନ୍ତା ତାର ଏଇଟା ଲଗାତାର ଚାଲିଥିବାନ। ଏଇନା ମୋର୍ ମସଲା ଭଜା ବି ଚାଲୁଛେ, କମ୍ ଆଞ୍ଚରେ ବସେଇଛେ, ଇଆଡ଼େ ପ୍ରେସର୍ କୁକର୍ରେ ବି ଚାଲିଛେ। ଏକା ଦୁଇଟା ତିନିଟା କାମ ନି କଲେ ମତେ ଭଲ୍ ନି ଲାଗେ, ଗୁଟେ କାମ କଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ମୁଇଁ ବାକି ଟାଇମ୍ଟା ସୋଚ ବସିଥିବି ପଛେ, ଲେକିନ୍ ଯେତେବେଲେ ଗୁଟେ କାମ କରବା ଶୁରୁ କରବି ନା ହେଲେ ଏକା ଏକା ଦୁଇଟା ତିନିଟା କାମ ହେବାର୍ କଥା ମୋର୍ ଫଟାଫଟ ହେଲେ ଯାଇକିରି ମତେ ଭଲ୍ ଲାଗ୍ସି, ନାଇଁ ହେଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆପଣମାନେ ଭିଡ଼ିଓ ଦେଖୁନ୍, ଆଉ ମୁଇଁ ଇନେ ମ୍ୟୁଜିକ୍ ଦେଇ ଦଉଛେ।
ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଆଉ ଆଇଜ ହେଲାନ ଶୁକ୍ରବାର ଦିନ, ସରି, ମଙ୍ଗଳବାର ଦିନ ହେ। ଆଉ ଆଜ ହଉଛେ ଧନତେରସ। ତ ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ଧନତେରସ। ଏଇଟା ଟାଇମ୍ ହେଲାନ 3 ବାଜବା 10 ମିନିଟ୍ ଅଛି। ଆଉ ସକାଲେ ମୁଇଁ ଖାଲି ନାସ୍ତା ପତର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଆଉ ରନ୍ଧାବଢ଼ାର କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନେଇ କରି। ତାପରେ ଏଇଟା ସିଧା ଆପଣମାନଙ୍କ ସାଙ୍ଗେ ଏଖେନ୍ 3 ବଜେ ଯାଇକିରି କଥା ହଉଛେଁ। ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ। ଆଉ ମୁଇଁ ବି ଭଲ୍ ଅଛେ, ପୁରାପୁରି ଭଲ୍ ନାଇନ, ଟିକେ ଟିକେ ଭଲ୍ ଅଛେ। ସେଥିର୍ଲାଗି ବୋଲିକିରି ମୁଇଁ ରେଗୁଲାର ଭିଡ଼ିଓ ନି ଛାଡ଼ୁଥିଲି, ଦେହ ଭଲ୍ ନାଇନ କହିକିରି। ଆପଣମାନେ ମୋର୍ ଫେସ୍ ଦେଖିକି ଜାଣୁଥିବେ ନ। ଆଉ ଆପଣମାନେ ଧନତେରସ ପୂଜା କରି ସାରିଲେନ କି ନିହା ଯେ କହିବେ। ମୁଇଁ ନିହା କରେ, ମୁଇଁ ସନ୍ଧ୍ୟାରେ ହିଁ କରସି ଧନତେରସ ପୂଜା। ଆଉ ସମସ୍ତେ ଅଲଗା ଅଲଗା ଟାଇପ୍ର କରସନ୍ ଧନତେରସ ପୂଜା, ସମସ୍ତଙ୍କର ସେମ୍ ଟାଇପ୍ର ଧନତେରସ ପୂଜା ନି ହୁଏ। ତ ଆପଣମାନେ ଆଜ ଧନତେରସରେ କାଁ କାଁଟା କିଣିଲେ, ମୋତେ କମେଣ୍ଟ କରିକିରି ବତାବେ। ମୁଇଁ ତ ଆଜ କିଛି ନି କିନି, ଦେଖାଯାଉ ସନ୍ଧ୍ୟାରେ କାଣା କିଣା ହେବା। ଭାବୁଛେ ଖାଲି ଝାଡ଼ୁ ଗୋଟେ କିଣା ହେବା ବୋଲିକିରି, କିନ୍ତୁ ଆଉ କାଁ କାଣା କିଣା ହେବା ଯେ ସେଟା କହି ନି ପାରେ। ଏଖେନ୍ ପୁରା ପରିସ୍ଥିତି ଟିକେ ଇଏ ଅଛି, ତ ସେଥିର୍ଲାଗି ବୋଲିକିରି କିଛି ବି ହେନ୍ତା କିଣେନି। ତ ଆଗରୁ ଧନତେରସ ଆଗରୁ କିଣି ପକେଇଛେ ସାମାନ, ତ ସେଥିର୍ଲାଗି ବୋଲିକିରି ଏଖେନ୍ ନି କିନେ ମୁଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ବହୁତ ଦିନ ହେଲା କଥା ନେଇ ହେଇଥିଲି, ସେଥିଲାଗି ଟିକେ ଭଲ୍ ନି ଲାଗୁଥିଲା। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ କଥା ହେଇଯିସି କହିକିରି ଆଉ କଥା ହଉଛେ। ଫ୍ରେଣ୍ଡସ୍, ଆମର୍ ଡୁଗୁକେ ତ ଦେଖିଥିବେ ତାର ଚୁଟି କେନ୍ତା ଥିଲା, ଆଉ ଡୁଗୁ ତାର ଚୁଟି କାଟି ଦେଇଛେ। ଏବେ ଦେଖୁନ୍, ଏବେ ଦେଖୁନ୍ ଡୁଗୁକେ। ଆମର୍ ଡୁଗୁ ଚୁଟି କାଟି ଦେଇଛେ, କେନ୍ତା ଦିଶୁଛେ ଦେଖୁନ୍। ଆଉ ଲମ୍ବା ଚୁଟି ଥିଲା ବେଲେ ଭଲ୍ ଦିଶୁଥିଲା ନା, ଆଉ ଛୋଟ ଚୁଟି ବେଲେ ଭଲ୍ ନି ଲାଗବାର୍। ଡୁଗୁକେ ବି ଭଲ୍ ନି ଲାଗବାର୍ ନା ବେଟା? ତାକେ ବି ଛୋଟ ଚୁଟି ଭଲ୍ ନି ଲାଗବାର୍, ସେ ହେଥିର୍ ଲାଗି କ୍ୟାମେରା ସାମ୍ନାକେ ଆସିକେ ଜିନି ଖୋଜୁଛେ। ଏଇଟା ଦେଖୁନ୍। ଆଉ ତାର ସ୍କୁଲ ବୋଧେ ଦିଆଲି ପରେ ଖୋଲିଯିବା ଲେଖେ ଲାଗୁଛେ, ତାଙ୍କ ଟିଚର।
ଏଇଟା ଦେଖୁନ୍, ନଲକୁଆଁ ବନାବା ଲାଗି ପଲେଇ ଆଇଛନ୍ ଲୋକ୍। ଆଉ ଏମାନକେ ଖୋଜି ଖୋଜି ବହୁତ ହଇରାଣ। ଆଉ ଲାଷ୍ଟରେ ବେଦବ୍ୟାସରେ ହିଁ ଥିଲେ ଏମାନେ, ତ ମାନେ ବେଦବ୍ୟାସରେ ରହିସନ୍, ତ ତାଙ୍କର୍ନୁ ଏଇଟା ଆମେ ତାଙ୍କେ କଣ୍ଟାକ୍ଟ କରିକିରି ଡାକିକିରି ଆନିଛୁଁ ଆଉ ଏଇଟା କରଉଛୁଁ। ଆଉ ଆମର୍ ଲୋକାଲ୍ରେ ନି ମିଲଲେ ମାନେ ନଲକୁଆଁ ଖୋଲବା ଲାଗି ଲୋକ୍, ତ ବହୁତ ମୁସ୍କିଲ ଲାଗଲା। ବହୁତ ଦିନ ୱେଟ୍ କଲୁ, ହେଲେ ବି ଏତେ ମେହନତ କଲା ପରେ ବି ନଲକୁଆଁର ମଟରଟା ନି ବାହାରିଲା, ମଟରଟା ତଲେ ପଡ଼ିଦେଲା। ଚલો, ମଟର ତଲେ ପଡ଼ିଲେ ବି ଚଲବା, ନୂଆ ମଟର ଗୋଟେ ଲଗେଇ ହେବା। କିନ୍ତୁ ଏନ୍ତା ହେଇଥିଲା ଯେ ମଟର ମାନେ ନୂଆ ମଟର ଲଗେଇ ନି ହଉଥିଲା ନା କିଛି କରିନି, ସେ ମଟର ନି ବାହାରୁଥିଲା, ସେଇଟା ପ୍ରୋବ୍ଲେମ୍ ହଉଥିଲା। ବାକି ମାନେ ଆସିକିରି ସେଇଟା କରିଦେଲେ, ଟିକେ ହଇରାଣ ଲାଗଲା ପଛେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ଏଇନେ ହିଁ ରଖମା, ଦେଖା ହେମା ନୂଆ ଏପିସୋଡ଼।